ଉତ୍କର୍ଷ ଓଡ଼ିଶା ନେଇ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ପୂର୍ବ ସରକାରରେ ଶିଳ୍ପ ପାଇଁ ପ୍ଲାଟଫର୍ମ ଥିଲା, ବର୍ତ୍ତମାନ ସରକାରରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପରିବେଶ ନାହିଁ। ଗତ କିଛି ମାସ ଭିତରେ ଯେତେ ଶିଳ୍ପ ଆସି କାମ ଆରମ୍ଭ କରିଛନ୍ତି, ସେମାନେ ଫେରିବେ ନା ରହିବେ ଭାବୁଛନ୍ତି। କେଉଁ ଶିଳ୍ପ ଆସିବ, କେଉଁଟା ଫେରିଯିବ ଅଲଗା କଥା, କିନ୍ତୁ ଶିଳ୍ପପତିଙ୍କୁ ଉଚିତ ସହଯୋଗ ଦରକାର ବୋଲି କହିଛନ୍ତି ଅରୁଣ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, କେନ୍ଦ୍ର ସରକାର ଆନ୍ଧ୍ର ବିହାରକୁ ଦେଉଛନ୍ତି, ଓଡ଼ିଶା ପାଇଁ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ନିବେଦନ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଲା ପରେ ଜଣାପଡ଼ିବ କେତେ ପୁଞ୍ଜି ଆସିବ, ସେ କହିଛନ୍ତି।
ଯେତେ ଶିଳ୍ପ ସବୁ ଆସିକି ଏଠି କାମ ଆରମ୍ଭ କରିଦେଇଛନ୍ତି, ସେମାନେ ନା ଫେରିବେ ନା ରହିବେ ଏଇଭଳି ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ଶିଳ୍ପ ପ୍ରତିଷ୍ଠା ହେବା ଏବଂ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ଏବଂ ସରକାରୀ କଳରେ ତାଙ୍କ ପ୍ରତି କୌଣସି ଚାପ ନ ରହିବା ବରଂ ସହଯୋଗ ରହିବା, ବର୍ତ୍ତମାନର ଯେଉଁ ବିଜେପି ସରକାର ଚାଲିଛି ତାର ବିପରୀତ ହେଉଛି। ଏଠି ବର୍ତ୍ତମାନ ଶିଳ୍ପ ଜଗତରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଏଠି ଆଟମୋସ୍ଫିୟର ଆଉ ନାହିଁ।
ଆମ ରାଜ୍ୟ ଯେଉଁଭଳି ଭାବରେ ବିକାଶ ହେବା କଥା, ଗତ ସରକାର କୁହନ୍ତୁ, ବର୍ତ୍ତମାନର ସରକାର କୁହନ୍ତୁ, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କରିବା ପାଇଁ ଗତ ସରକାର ମଧ୍ୟ ସବୁ କହୁଥିଲେ, ଇଏ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଆମେ ତ ଆଶା କରିବୁ ଡବଲ ଇଞ୍ଜିନ୍ ହେଇଛନ୍ତି। ଓ ଆମର ଯାହା ସବୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ତାଙ୍କର ଇସ୍ତାହାରରେ ମଧ୍ୟ ଅନେକ ସମୟ ରହିଥିଲା, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ ଭଲ ହେବ, ଏ ଅଞ୍ଚଳ ଲୋକ ବିକାଶ ହେବ, ରାଜ୍ୟର ବିକାଶ ହେବ।